ଝିଅ ଦେଲା ମାକୁ ମୃତ୍ୟୁର ଶେଷ ଉପହାର। ଝିଅ ସାଜିଲା ଜନ୍ମ କଲା ମାର ହତ୍ୟାକାରୀ। କ୍ରୋଧ ପାଇଁ ଝିଅ ନେଲା 70 ବର୍ଷୀୟ ମାର ଜୀବନ। ଗର୍ଭରେ ଧାରଣ କରି ଦୁନିଆର ଆଲୋକ ଦେଖାଇଥିବା ମା କୁମାରୀ ଚର୍ଚ୍ଚାରେ ଝିଅ। କ୍ରୋଧ କ'ଣ ନେଇପାରେ ଜନ୍ମ କଲା ମାର ଜୀବନ? କ୍ରୋଧ କ'ଣ ମାଠୁ ହୋଇପାରେ ଏତେ ବଡ଼? ମମତାର ବିନ୍ଦୁ ନିଗାଡ଼ି ଯିଏ ଦିନେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଦୁନିଆର ଆଲୋକ ଦେଖାଇଥିଲା, ସେହି ମା କୁମାରୀ ଆଜି ଚର୍ଚ୍ଚାରେ 39 ବର୍ଷିଆ ଝିଅ। ନିଜ ହାତରେ ନିଜ ମାର ଜୀବନ ନେଲା ଝିଅ, ଆଉ ତାପରେ ସୁଟକେସ୍ରେ ପୁରାଇ ଥାନାରେ ପହଞ୍ଚିଥିଲା। ମା ଯାହାର ଋଣ ସାରା ଜୀବନ ସୁଝି ହୁଏନି, ମା ନିଜ ଛୁଆ ପାଇଁ କେବେ ଲୁହ ଲହୁକୁ ମିଶାଇ ଢକ ଢକ କରି ପିଇଦିଏ ତ ଆଉ କେତେବେଳେ ଛୁଆ ପାଇଁ ମା ନିଜ ଜୀବନର ସବୁ ଖୁସିକୁ ଜଳାଞ୍ଜଳି ଦେଇଦିଏ। ହେଲେ ସେହି ମମତାର ମନ୍ଦିର, ସ୍ନେହର ଦେଉଳ ମା କୁମାରୀ ଆଜି ସମସ୍ତଙ୍କୁ ଥରାଇ ଦେଇଛି ଝିଅ। ହଁ ଦର୍ଶକ ବନ୍ଧୁ, ବେଙ୍ଗାଲୁରୁର ଏକ ହତ୍ୟାକାଣ୍ଡ ମାମଲା ସାମ୍ନାକୁ ଆସିଛି। ଜଣେ 39 ବର୍ଷୀୟା ବୟସ୍କା ମହିଳା ତା ମାଙ୍କୁ ହତ୍ୟା କରିଥିବା ଅଭିଯୋଗ କରି ସୁଟକେସ୍ରେ ବୃଦ୍ଧ ମହିଳାଙ୍କ ମୃତଦେହ ନେଇ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ପୋଲିସର ସୂଚନା ଅନୁସାରେ, ବିଲାକାଲି ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ରହୁଥିବା ସେନାଲି ସେନ ନାମକ ଅଭିଯୁକ୍ତ କ୍ରୋଧରେ ତାଙ୍କ 70 ବର୍ଷ ବୟସ୍କା ମାତା ବେଭା ପାଲଙ୍କୁ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ଭିଆଇବା ପରେ ଅଭିଯୁକ୍ତ ଝିଅ ତାଙ୍କ ମାଙ୍କ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କରି ପୋଲିସ ଷ୍ଟେସନରେ ପହଞ୍ଚିଥିଲା। ସେଠାରେ ସେ ଅପରାଧ ସ୍ୱୀକାର କରିଥିବା ପୋଲିସ କହିଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେନାଲି ତାଙ୍କ ମାଙ୍କ ସହ ବାରମ୍ବାର ଝଗଡ଼ା କରୁଥିଲେ। ସବୁଥରଠୁ ଏଥର ଝଗଡ଼ା ଟିକେ ଭୟଙ୍କର ରୂପ ଧାରଣ କରିଥିଲା। ଝଗଡ଼ା ବେଳେ ତାଙ୍କ ମା ନିଦ ବଟିକା ଖାଇ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ରାଗରେ ସୋନାଲି ତାଙ୍କ ମାଙ୍କୁ 20ଟି ନିଦ ବଟିକା ଖାଇବାକୁ ଦେଇଥିଲେ। ତେବେ ଏହାର କିଛି ସମୟ ପରେ ଯେତେବେଳେ ତାଙ୍କ ମାଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା, ମା ଚିତ୍କାର କରିବାକୁ ଲାଗିଥିଲେ। ସେତେବେଳେ ସୋନାଲି କ୍ରୋଧିତ ହୋଇ ତାଙ୍କ ମାଙ୍କ ଗଳା କାଟି ହତ୍ୟା କରିଥିଲେ, ଯାହା ଫଳରେ ତାଙ୍କ ମୃତ୍ୟୁ ଘଟିଥିଲା। ତେବେ ପୋଲିସ ସୋନାଲିଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।